ସାଦର ପ୍ରଣାମ। ହସ କଥା, ହସ ବଟିକାହସର ପେଡ଼ି ଆଉ ଏକ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସାଦର ସ୍ୱାଗତ। ପଢ଼ିବା, ହସି ହସି ଗଢ଼ିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯିବା ପ୍ରଥମ ହସ କଥାକୁ। ସାଧୁ ଆଉ ଜଣେ ବ୍ୟକ୍ତି ମଧ୍ୟରେ ଆଲୋଚନା। ଜଣେ ବ୍ୟକ୍ତି କ'ଣ କରିଛନ୍ତି? ସାଧୁଙ୍କ ପାଖକୁ ଯାଇଛନ୍ତି। ସେଠୁ ବ୍ୟକ୍ତି ଜଣକ କହୁଛନ୍ତି, ଆଜ୍ଞା, ମୋର ଦକ୍ଷିଣ ହସ୍ତ କୁଣ୍ଡେଇ ହେଉଛି, ଏହାର ମାନେ କ'ଣ ମୁଁ ବୁଝିପାରୁନି। ସେଠୁ ସାଧୁ କହିଲେ, ଆରେ, ତୁମର ଯଦି ଦକ୍ଷିଣ ହସ୍ତ କୁଣ୍ଡେଇ ହେଉଛି, ଏହାର ଲକ୍ଷଣ କହୁଛି ଲକ୍ଷ୍ମୀ ଆସିବେ। ସେଇଠୁ ବ୍ୟକ୍ତି ଜଣକ କହିଲେ, ଆଜ୍ଞା, ମୋ ବାମ ପାଦ କୁଣ୍ଡେଇ ହେଉଛି। ସେଇଠୁ ସାଧୁ ଜଣକ କହିଲେ, ତମର ଯଦି ବାମ ପାଦ କୁଣ୍ଡେଇ ହେଉଛି, ତାହେଲେ ଭ୍ରମଣ ଯୋଗ ଅଛି, ତୁମେ ନିଶ୍ଚୟ କୌଣସି ଦୂର ସ୍ଥାନକୁ ଭ୍ରମଣ ନିମନ୍ତେ ଯିବ। ସେଇଠୁ ବ୍ୟକ୍ତି ଜଣକ କହିଲେ, ମୋ ବାମ ଗାଲ କୁଣ୍ଡେଇ ହେଉଛି ଆଜ୍ଞା। ସେଇଠୁ ସାଧୁ ଜଣକ କହିଲେ, ତୁମେ ଦୂରକୁ ଯାଅ, ତୁମର କୁଣ୍ଡିଆ ରୋଗ ହେଇଛି। ଯିବା ପରବର୍ତ୍ତୀ ହସ କଥାକୁ। ଏଇଟା ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଆଲୋଚନା। ତେବେ ନିବେଦନ କରିବି, ଯଦି ମନ ପସନ୍ଦ ହୁଏ ଲାଇକ୍ଟି ନିଶ୍ଚିତ କରିବେ। ସ୍ତ୍ରୀ କହୁଛନ୍ତି, ଚାଲ ଆମେ ଗୋଟିଏ ସପ୍ତାହ ପାଇଁ କୌଣସି ଦୂର ଜାଗାକୁ ବୁଲିଯିବା, ଗୋଟେ ମନ ଫୁର୍ତ୍ତି କରିବା ଆଉ ଗୋଟେ ଦୂର ସ୍ଥାନକୁ ବୁଲିବାକୁ ଯିବା। ସେଠୁ ସ୍ୱାମୀ କହିଲେ, ନା ନା, ମୁଁ ସେ କଷ୍ଟ ନେବାକୁ ଆଉ ଚାହୁଁନାହିଁ। ମୋର ଦୂର ସ୍ଥାନକୁ ବୁଲିବା ପାଇଁ ଯିବାର ନାହିଁ କି ସେ କଷ୍ଟ ପାଇବାର ନାହିଁ। ସେଇଠୁ ସ୍ତ୍ରୀ କହୁଛନ୍ତି, କେଉଁ କଷ୍ଟ? ଆରେ ବୁଲିବାକୁ ଯିବା, କେତେ ଖୁସି ମଜା ଲାଗିବ, କଷ୍ଟ କ'ଣ? ସେଇଠୁ ସ୍ୱାମୀ ଜଣକ କହିଲେ, ଆରେ ତୁମେ ହାଲକା ଭ୍ୟାନିଟି ବ୍ୟାଗ୍ ଧରି ବୁଲିବ ଆଉ ମୁଁ ସବୁଠୁ ଓଜନିଆ ବ୍ୟାଗ୍ କେତେ ବୋହିବି? ଏଣୁ ମୋର ଦୂର ସ୍ଥାନକୁ ବୁଲି ଯିବାର ନାହିଁ, ସେ ମଜା କରିବାର ନାହିଁ। କେବଳ ମନୋରଞ୍ଜନ ପାଇଁ କିଛି ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ତେବେ ନିବେଦନ କରିବି, ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରି ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଯୋଗାଇ ଦେବେ। ଯିବା ପରବର୍ତ୍ତୀ ହସ କଥାକୁ। ପୁଣି ଥରେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଆଲୋଚନା। ସ୍ତ୍ରୀ କହୁଛନ୍ତି, ହଇ ହୋ, ବଡ଼ ଚାକିରି କରୁଛ କହିକି ବାହା ହେଇଗଲ, ତୁମ ଚାକିରି ନା ଫାକିରି କିଛି ନାହିଁ। ମୋତେ ଯେତେବେଳେ ଦେଖିବା ପାଇଁ ଯାଇଥିଲ, ତୁମେ ବଡ଼ ଚାକିରି କରୁଛ କହିକି ମୋ ବାପା ମାଆଙ୍କୁ ମିଛ କହି ମୋତେ ବାହା ହେଇଗଲ, କାହିଁ ତୁମର ଚାକିରି ଫାକିରି ତ କିଛି ନାହିଁ। ସେଇଠୁ ସ୍ୱାମୀ କହୁଛନ୍ତି, ଆରେ ତୁମେ କ'ଣ କମ୍ କି? ଝିଅ ଦେଖା ଦିନ କେଜିଏ ଖଣ୍ଡେ ମେକଅପ୍ ମାରିଥିଲ, ମୁଁ ଭାବିଲି ତୁମେ ବହୁତ ସୁନ୍ଦର। ଆଜି ତୁମକୁ ଖୋଜିଲା ବେଳେ ରାତିରେ ତ ଦୂର କଥା, ଦିନ ଆଲୁଅରେ ବି ଜାଣି ହେଉନି, ମୁଁ ତୁମକୁ ଦେଖି ବି ପାରୁନି। ଏଣୁ ତୁମେ କ'ଣ କମ୍ କି? ତୁମେ ତ ସବୁଠୁ ବଡ଼ ମିଛେଇ। ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ଲାଇକ୍ଟି ନିଶ୍ଚିତ କରିବେ। ପରବର୍ତ୍ତୀ ହସ କଥା, ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ପୁଣି ଥରେ ଆଲୋଚନା। ସ୍ତ୍ରୀ କହୁଛନ୍ତି, ହଇ ହୋ, ଝିଅ ଦେଖାବେଳେ ଏମିତି ଇଂରାଜୀ କହିଲ, ମୁଁ ଭାବିଲି ତୁମେ କେଉଁ ୟୁନିଭର୍ସିଟିର ପ୍ରଫେସର ବୋଲି। ଏବେ ତ ଧାଡ଼ିଏ ବି କହିପାରୁନ, କି କଥା? ସେତେବେଳେ ଅନର୍ଗଳ ଇଂରାଜୀ କହୁଥିଲ। ସେଇଠୁ ସ୍ୱାମୀ କହୁଛନ୍ତି, ଘଷିକି ଏମିତି ଇଂରାଜୀ କହିଲି, ତୁମ ବାପା ଭାବିଲେ ମୁଁ ବଡ଼ ଜ୍ଞାନୀଟେ। ଆଉ ତମେ ଜାଣିନ, ଝିଅ ଦେଖାବେଳେ ଇଂରାଜୀ କହିବା ନିହାତି ଦରକାର। ସେଇଠୁ ସ୍ତ୍ରୀ କହିଲେ, କେମିତି? ନା ସ୍ୱାମୀ ବୁଝେଇଦେଲେ, ଯେମିତି ପାନ ଦୋକାନୀ ହୋଇଥିଲେ କହିବ ଅର୍ଗାନିକ୍ ମେଡ଼ିକେଟେଡ଼ ଲିପ୍ ସପ୍ଲାୟର, ଝିଅ ବପା ଭାବିବ ପିଲାଟା କ'ଣ ଗୋଟେ ବଡ଼ ଚାକିରି ନହେଲେ ବଡ଼ ବିଜନେସ୍ କରୁଛି। ଆଉ ଇଂଲିଶ ବୁଝି ନ ପାରିଲେ ଲାଜରେ କେହି ବି ପଚାରିବେନି। ଏଣୁ ଝିଅ ଦେଖାବେଳେ ଇଂରାଜୀ କହିବା ଜରୁରୀ ଅଟେ। ପରବର୍ତ୍ତୀ ହସ କଥା, ଭିକାରୀ ଆଉ ଭକ୍ତ ମଧ୍ୟରେ ଆଲୋଚନା। ଜଣେ ଭିକାରୀ କହୁଛନ୍ତି, ବାବୁ ପଇସା ଦିଅ, ତୁମର ମଙ୍ଗଳ ହେବ। ସେଇଠୁ ଭକ୍ତ ଜଣକ କହୁଛନ୍ତି, ଏଇ ନିଅ, କିଛି ଖୁଚୁରା ପଇସା ଦେଲେ। ସେଇଠୁ ଭିକାରୀ ଜଣକ କହୁଛନ୍ତି, ଆରେ ମନ୍ଦିର ଭିତରେ ଏତେ ପଇସା ଦେଉଛ ଆଉ ଭିକାରୀକୁ ଏତେ କମ୍ କାହିଁକି? ସେଇଠୁ ଭକ୍ତ ଜଣକ କହିଲେ, ଆରେ ତଫାତ ତ ସେଇଠି, ଦେବତାଙ୍କୁ ଯାହା ଦେଲେ ବି ନୀରବରେ ନେଉଛନ୍ତି, ଆଉ ତୁମକୁ ଯାହା ଦେଲେ ଆହୁରି ଆହୁରି ଚାହୁଁଛ, ତଫାତ ତ ସେଇଠି। ଏଣୁ ମନ୍ଦିର ଭିତରେ ଆମେ ଅଧିକ ପଇସା ଦେଉଛୁ ଆଉ ଭିକାରୀକୁ କମ୍ ଦେଉଛୁ। ପୁଣି ଥରେ କହି ରଖୁଛି, କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଏ ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଶିକ୍ଷାପ୍ରଦ ଭିଡ଼ିଓ ଏହି ଚ୍ୟାନେଲରେ ସେୟାର କରାଯାଉଛି। ପରବର୍ତ୍ତୀ ହସ କଥା, ଡାକ୍ତର ଆଉ ରୋଗୀ ମଧ୍ୟରେ ଆଲୋଚନା। ରୋଗୀ କହୁଛନ୍ତି, ସାର୍, ମୋତେ ରାତିରେ ନିଦ ଲାଗୁନି, କ'ଣ କରିବି? ମୁଁ ରାତି ରାତି ଖାଲି ଉଜାଗର ରହୁଛି, ମୋତେ ତ ରାତିରେ ନିଦ ହେଉନି ଆଉ। ସେଠୁ ଡାକ୍ତର ପଚାରିଲେ, ତୁମେ ରାତିରେ କ'ଣ କରୁଛ କି? ସେଠୁ ରୋଗୀ କହୁଛି, କ'ଣ ଆଉ କରିବି, ରାତି ସାରା ବସି ମୋବାଇଲ ଦେଖୁଛି। ସେଠୁ ଡାକ୍ତର କହିଲେ, ଔଷଧ ଲେଖିଦେଇଛି, ନିଅ। ତମେ ଯଦି ସୁସ୍ଥ ରହିବାକୁ ଚାହୁଁଅଛ ତେବେ ମୋବାଇଲକୁ ରୋଗୀ କରିଦିଅ, ଅର୍ଥାତ୍ ମୋବାଇଲ ଚାର୍ଜ ଦିନରେ ହିଁ ସାରିଦିଅ। ଦେଖିବ ତୁମକୁ ରାତିରେ ଆପେ ଆପେ ନିଦ ଆସିଯିବ, ତୁମକୁ ନିଘଡ଼ ନିଦ ହେବ ଆଉ ତୁମର ଏ ରୋଗ ମଧ୍ୟ ରହିବନି। ତୁମେ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛ ତାହେଲେ ମୋବାଇଲକୁ ରୋଗୀ କରିଦିଅ। ଯିବା ପରବର୍ତ୍ତୀ ହସ କଥାକୁ। ପରବର୍ତ୍ତୀ ହସ କଥାଟି ହେଲା ଝିଅ ଦେଖା ସମୟରେ ଆଲୋଚନା। ଜଣେ ପିଲା କନ୍ୟା ଦେଖିବାକୁ ଯାଇଛନ୍ତି ବିବାହ ନିମନ୍ତେ। ଝିଅ ଦେଖା ସମୟରେ ଯେଉଁ ଆଲୋଚନା ହେଇଛି ତାହା ଉପସ୍ଥାପନ କରାଯାଇଛି। କନ୍ୟା ପିତା କହୁଛନ୍ତି, ପୁଅ ତୁମେ କ'ଣ ପଢ଼ିଛ? ସେଇଠୁ ପିଲାଟି କହିଲା, 5 HP। ସେଠୁ କନ୍ୟା ପିତା କହିଲେ, ମାନେ କ'ଣ? ମୁଁ ତ ବୁଝିପାରିଲି ନାହିଁ, 5 HP ମାନେ କ'ଣ? ସେଠୁ ପିଲାଟି କହିଲା, ମାନେ 5 ଥରରେ ମେଟ୍ରିକ୍ ପାସ୍। ସେଇଠୁ କନ୍ୟା ପିତା କହିଲେ, ଆଉ ଥରେ ଚେଷ୍ଟା କଲନି, ହାଫ୍ ଡଜନ ହୋଇଯାଇଥାନ୍ତା। ଆଚ୍ଛା, କ'ଣ କରୁଛ କହିଲ? ସେଇଠୁ ପିଲାଟି କହିଲା, ପ୍ରତିଦିନ ଶହ ଶହ ଲୋକଙ୍କୁ ଖାଇବାକୁ ଦେଉଛି ଆଜ୍ଞା। ସେଇଠୁ କନ୍ୟା ପିତା କହିଲେ, ଆରେ ତୁମେ ନିଶ୍ଚୟ କୋଟିପତି ହେଇଥିବ। ସେଇଠୁ ପିଲାଟି କହିଲା, ନାଇଁ ଆଜ୍ଞା, ମୁଁ ହୋଟେଲରେ ସେଲ୍ସମ୍ୟାନ୍ ଅଛି। ସେଇଠୁ କନ୍ୟା ପିତା କହିଲେ, ଖୁବ୍ ଭଲ ହେବ, ଆପଣ ବରଯାତ୍ରୀମାନଙ୍କୁ ଆପଣଙ୍କ ହୋଟେଲରେ ଖୁଆଇ ମୋ ଘରକୁ ନେଇ ଆସିବେ। ଆଉ ଯିବା ପରବର୍ତ୍ତୀ ହସ କଥାକୁ। ତେବେ ପୁଣି ଥରେ ନିବେଦନ କରିବି, ଯଦି ମନ ପସନ୍ଦର ହୋଇଥାଏ ଲାଇକ୍ଟି ନିଶ୍ଚିତ କରିବେ। ଆପଣଙ୍କର ଗୋଟିଏ ମୂଲ୍ୟବାନ ଲାଇକ୍ ଆମକୁ ଆଗକୁ ବଢ଼ିବା ପାଇଁ ଗୋଟେ ସୁନ୍ଦର ପ୍ରେରଣା ଦେବ। ଏଇଠି ବାପ ଆଉ ପୁଅ ମଧ୍ୟରେ ଆଲୋଚନା। ବାପା କହୁଛନ୍ତି ପୁଅକୁ, କିରେ ପରୀକ୍ଷାରେ କେତୋଟି ପ୍ରଶ୍ନ ପଡ଼ିଥିଲା କି? ସେଇଠୁ ପୁଅ କହୁଛି, ବାପା ମାତ୍ର 100ଟି ପଡ଼ିଥିଲା ମ। ସେଇଠୁ ବାପା ପଚାରିଲେ, ସେଇ 100ଟି ପ୍ରଶ୍ନରୁ ତୁ କେତୋଟି କରିପାରିଲୁ ନାହିଁ କହନା? ସେଇଠୁ ପୁଅ କହୁଛି, ବାପା ଯେତିକି ପ୍ରଶ୍ନ ପଡ଼ିଥିଲା ତା ଅଧାର ଦୁଇଗୁଣ ମାତ୍ର ମୁଁ କରିପାରିଲି ନାହିଁ। ବାପା ଯେତିକି ପ୍ରଶ୍ନ ପଡ଼ିଥିଲା ତାର ଅଧାର ମାତ୍ର ଦୁଇଗୁଣ କରିପାରିଲି ନାହିଁ। ଆଉ ଏଇଟା ଗୋଟେ କଥା ନା? କେବଳ ମନୋରଞ୍ଜନ ପାଇଁ ଶିକ୍ଷାକୁ ଆଧାର କରି ଭିଡ଼ିଓ ସବୁ ପ୍ରସ୍ତୁତ କରାଯାଇଛି। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।